ନମସ୍କାର, ମୁଁ ଅମିତା ମହାନ୍ତି, ରେଡ଼କ୍ରସ୍ କାଉନସିଲର କହୁଛି। ଆଜି ବିଶ୍ୱ ଯେଉଁ ଘୋର ସଙ୍କଟ ଦେଇ ଗତି କରୁଛି, କରୋନାରେ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଆମେ ଜନସମାଜ ସଚେତନ ହେବାକୁ ପଡ଼ିବ। ଏଇଟା କେବଳ ସରକାରଙ୍କର ଦାୟିତ୍ୱ ନୁହଁ। ଆମ୍ଭେମାନେ ଯଦି ସଚେତନ ନ ହେବା, ତାହେଲେ ଆମେମାନେ ସଂକ୍ରମିତ ହେବାର ଘୋର ଆଶା ରହିଛି। ସେଥିପାଇଁ ଆମେ ଯେତେବେଳେ ବାହାରକୁ ଯିବା, ସେତେବେଳେ ମାସ୍କ ବ୍ୟବହାର କରିବା। ଯଦି ମାସ୍କ ଆମକୁ ଆଭେଲେବୁଲ୍ ନାହିଁ, ତେବେ ଓଢ଼ଣୀ କିମ୍ବା ରୁମାଲ ଦେଇକି ଆମେ ବାହାରକୁ ଯାଇପାରିବା। ଆଉ ତାପରେ ଆମେ କ'ଣ କରିବା? ଯେତେବେଳେ ଛିଙ୍କ କାଶ ହେଲା, ସେତେବେଳେ ନାକରେ ରୁମାଲ ଦେଇ ଛିଙ୍କିବା ଆଉ ବାହାରେ ଛେପ ପକାଇବା ନାହିଁ। ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରିବା, ସାମାଜିକ ଦୂରତା ମିନିମମ୍ 1 ମିଟର। ଯେତେବେଳେ ବାହାରକୁ ଯିବା, ଆମେ ହାତ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ଆମେ ଧୋଉଥିବା। ଆଉ ପନିପରିବା ଯେତେବେଳେ ଆମେ ଆଣିବା ବାହାରୁ, ସେତେବେଳେ 24 ଘଣ୍ଟା ପର୍ଯ୍ୟନ୍ତ ଆମେ ବାହାରେ ରଖିଦେବା। ତାପରେ ତାକୁ ଧୋଇ ଧାଇକି ପରିଷ୍କାର କରିକି ଫ୍ରିଜରେ ରଖିବା। ସାଧାରଣତଃ ସବୁବେଳେ ଆମେ ଗରମ ପାଣି ଆଉ ଲେମ୍ବୁ ଦେଇକି ଆମେ ପାଣିଟାକୁ ବ୍ୟବହାର କରିବା, ପିଇବା, ଯାହାଫଳରେ ଆମର ଇମ୍ୟୁନିଟି ପାୱାର ବଢ଼େଇବ। ମୁଁ ସବୁ ଜନସାଧାରଣଙ୍କୁ ନିବେଦନ କରୁଛି, ସମସ୍ତେ ଏଇ ଲକଡାଉନ ପିରିୟଡ଼ରେ କେହି ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରକୁ ବାହାରିବେ, ମାସ୍କ ୟୁଜ୍ କରିକି ବାହାରନ୍ତୁ। ସରକାରଙ୍କର ଯେତିକି କର୍ତ୍ତବ୍ୟ ରହିଛି, ଆମମାନଙ୍କର ବି ସେତିକି କର୍ତ୍ତବ୍ୟ ରହିଛି। ଆମେ ସଂକ୍ରମିତ ହେବାନି କି କାହାକୁ ଆମେ ସଂକ୍ରମିତ କରିବା ନାହିଁ।